ଉଜବେକିସ୍ତାନରେ ଫସିଛନ୍ତି ଓଡ଼ିଶାର 600ରୁ ଅଧିକ ଇଞ୍ଜିନିୟର ଆଉ ଶ୍ରମିକ। ଅଧିକାଂଶ ଗଞ୍ଜାମ ଜିଲ୍ଲାର ସୂଚନା। କମ୍ପାନୀ ପ୍ରତିଶ୍ରୁତି ମୁତାବକ ଦରମା ଓ ଆନୁଷଙ୍ଗିକ ବ୍ୟବସ୍ଥା ନ ଦେବା ଅଭିଯୋଗ। 5 ଦିନ ଧରି ଚଳାଇଛନ୍ତି ଆନ୍ଦୋଳନ। ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଘର ଆସବାବପତ୍ର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ହେବ ଜନଗଣନା। ସମନ୍ୱୟ କମିଟି ବୈଠକ ପରେ ଜନଗଣନା ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ହେବ ଡିଜିଟାଲ। ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେବ ଡିଏନ୍ବି ପାଠ୍ୟକ୍ରମ। ମିଳିବ ପ୍ରାକ୍ଟିକାଲ ଆଉ କ୍ଲିନିକାଲ ଟ୍ରେନିଂ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା। 10 ଡିଗ୍ରୀ ତଳେ ରାଜ୍ୟର 23 ସହରର ପାରଦ। ଝାରସୁଗୁଡ଼ା ଆଉ ରାଉରକେଲାରେ ତାପମାତ୍ରା 5 ଡିଗ୍ରୀକୁ ହ୍ରାସ। 10 ଡିଗ୍ରୀକୁ ଖସିଲା ରାଜଧାନୀର ତାପମାତ୍ରା। ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 118ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,000 କୋଟିର ବ୍ୟୟବରାଦ। ବିଜେଡି ନେତାଙ୍କ ପୋଷ୍ଟରରେ ନବୀନ ଗାୟବ। ବାଲେଶ୍ୱର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟକ୍ରମରେ ଲାଗିଥିବା ବ୍ୟାନରରେ ନାହିଁ ବିଜେଡି ସୁପ୍ରିମୋଙ୍କ ଫଟୋ, ବିଜେଡି ଚିହ୍ନ ବି ନାହିଁ। ରାଜ୍ୟର ବିଭିନ୍ନ ମଣ୍ଡିରେ ପଡ଼ିରହିଛି ହଜାର ହଜାର ଧାନ ବସ୍ତା। ପଶ୍ଚିମ ଓଡ଼ିଶାର ଅନେକ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଟୋକନ ଲାପ୍ସ ହୋଇଯିବା ଆଶଙ୍କାରେ ତେଜୁଛି ଚାଷୀ ଅସନ୍ତୋଷ। ସେପଟେ ଧାନ କିଣା ସ୍ୱାଭାବିକ ବୋଲି ଯୋଗାଣ ମନ୍ତ୍ରୀଙ୍କ ବୟାନ।